ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣଙ୍କୁ ଦେଖାଇବି ଭେଣ୍ଡିର ଗୋଟେ ରେସିପି। ଭେଣ୍ଡି ତ ଖାଇବାକୁ କିଛି ଲୋକ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭେଣ୍ଡି ମସଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ମସଲା ବନେଇବା ପାଇଁ ଏଇଠି ମୁଁ 200 ଗ୍ରାମ ଭେଣ୍ଡିକୁ କାଟିକି ରଖିଦେଇଛି ଛୋଟ ଛୋଟ କରିକି। ଏଇଠି ମୁଁ ଧନିଆ ପତ୍ର କିଛି ନେଇଯାଇଛି, ପିଆଜ ଦୁଇଟା କାଟିକି ନେଇଯାଇଛି, ଚୁନ ଚୁନ କରିଦେଇଛି, ଲଙ୍କା ଗୋଟେ ନେଇଯାଇଛି, ଅଦା 1 ଇଞ୍ଚର କାଟିକି ରଖିଦେଇଛି। ଏଇଠି 8-10 କୋଲା ରସୁଣ ରଖିଦେଇଛି, କସୁରୀ ମେଥି ଅଳ୍ପ ନେଇଯାଇଛି, ଗରମ ମସଲା ଗୋଟେ ଛୋଟ ଚାମଚ ନେଇଯାଇଛି, 1 ଟି ସ୍ପୁନ୍। ଏଠି ଜିରା ନେଇଯାଇଛି, ଲଙ୍କାଗୁଣ୍ଡ, ହଳଦୀ, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଦେଇଛି। ଏଇଠି ତେଲ ନେଇଯାଇଛି କିଛି। କଡ଼େଇ ତାତି ଯାଇଛି, ଏବେ ଆମେ 2 ଚାମଚ ତେଲ ପକାଇଦେବା। ଭେଣ୍ଡି ପକାଇଦେବା। ଭେଣ୍ଡିକୁ 6-7 ମିନିଟ୍ ଭାଜିବା, ତାର ଲାଳୁଆ ଅଂଶଟା ପଳେଇବ। ଦେଖନ୍ତୁ, 6ରୁ 7 ମିନିଟ୍ ହେଇଯାଇଛି। ଏବେ ଏହାକୁ ବାହାର କରି ନେବା। ସେଇ କଡ଼େଇରେ ହିଁ ମୁଁ ଗୋଟେ ଚାମଚ ତେଲ ପକାଇଦେଲି, ଟିକେ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ଜିରା ପକାଇଦେବା। ଜିରା ଫୁଟିଗଲା ପରେ ପିଆଜ ପକାଇଦେବା। ପିଆଜକୁ ଜଷ୍ଟ ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଅଦା ରସୁଣ ଛେଚିକି ଯେଉଁ ରଖିଥିଲି ପକାଇଦେବି। ଅଦା ରସୁଣ ବାସ୍ନାଟା ଗଲା ପର୍ଯ୍ୟନ୍ତ ମିନିଟେ 2 ମିନିଟ୍ ପାଇଁ ତାକୁ ଟିକେ ଭାଜିଦେବା। ଅଦା ରସୁଣ ସ୍ମେଲଟା ପଳେଇଛି। ଏବେ ଆମେ ଟମାଟୋ ଆଡ଼୍ କରିଦେବା। ଏବେ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି। ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଜଷ୍ଟ ଟିକେ ପାଣି ଦେଇଦେବା। ଟମାଟୋଟା ନରମ ହେବା ପାଇଁ ଛାଡ଼ିଦେବା ଟିକେ। ଦେଖିପାରୁଥିବେ, ଟମାଟୋ ନରମ ହେଇଯାଇଛି। ଏବେ ଆମେ କସୁରୀ ମେଥି ପକାଇଦେବା। ଭେଣ୍ଡି ପକାଇଦେବା। ଜଷ୍ଟ ଟିକେ ପାଣି ଦେଇଦେବା। କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, 3 ମିନିଟ୍ ହେଇଯାଇଛି। ଏବେ ମୁଁ ଗରମ ମସଲା ପକାଇଦେବି। ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଭେଣ୍ଡି ମସଲା।
ଏବେ ମୁଁ ଏକ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ରେଡ଼ି ହେଇଯାଇଛି ଭେଣ୍ଡି ମସଲା। ଆଉ ଉପରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେବି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆକୁ ଆପଣ ଭାତରେ ହେଉ କିମ୍ବା ରୁଟିରେ ହେଉ ଖାଇପାରିବେ। Thank you.